And welcome to my Odia vlog channel. ତ ମୁଁ ଚାଲିଲି ମୋ କ୍ଲାସ୍କୁ। ଆଉ ହଁ, ଆଜି ହେଉଛି, ଲୋକ ଆସିଗଲେ, ଟିକେ ଲାଜ ମାଡ଼ୁଛି। ତ ଆଜି ହେଉଛି ଲାଷ୍ଟ କ୍ଲାସ୍ ଇନ୍ ଦିଲ୍ଲୀ। ଯେତିକିଟା ଏକ୍ସାଇଟେଡ୍ ଅଛି ଘରକୁ ଯିବା ପାଇଁ, ସେତିକିଟା ସ୍ୟାଡ୍ ବି ଲାଗୁଛି, କାହିଁକିନା ଦେଖୁ ଦେଖୁ 15 ଦିନ କେମିତି କଟିଗଲା କିଛି ଜଣା ବି ପଡ଼ିଲାନି। ସୋ ଏନିୱେ, ଆଜି କ'ଣ କେମିତି ମଜାମସ୍ତି ହେଉଛି ସବୁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି, କାହିଁକିନା ଖୁସି ବି ଅଛି ମୁଁ ଘରକୁ ଯିବା ପାଇଁ। ଆଉ ଆଜି ମୋତେ ସାର୍ଟିଫିକେଟ୍ ବି ମିଳିବ ଆଉ ମ୍ୟାମ୍ଙ୍କ ସାଙ୍ଗରେ ବି ଦେଖା କରିବି, କାହିଁକିନା ଗୋଟେ ହିଁ ଦିନ ଆପଣମାନେ ମ୍ୟାମ୍କୁ ଦେଖିଥିବେ, ଆଉ ଦେଖିନାହାନ୍ତି। ଆଉ ହଁ, ମୋର ମାନେ କ୍ଲାସ୍କୁ ଆସିବାରେ, ମାଉସୀଙ୍କ ଘରକୁ ଯିବାରେ କେମିତି କ'ଣ ଷ୍ଟ୍ରଗଲ୍ ମାନେ ମୁଁ 15 ଦିନ ଭିତରେ କରିଛି, ସେଇଟା ମୁଁ ଆପଣମାନଙ୍କୁ ଆଜି ଦେଖେଇବି। କାହିଁକିନା ଅଟୋରେ ଠେଲା ଗେଞ୍ଜା ହେଇକି ଆସିବାଟା, ଏବେ ପୁଣି ଅଟୋ କରିକି କ୍ଲାସ୍କୁ ଯିବି, ପୁଣି କ୍ଲାସ୍ ସାରିଲେ ପୁଣି ଅଟୋ କରିକି ଆସିବି, ମେଟ୍ରୋରେ ଚଢ଼ିବି, ପୁଣି ଅଟୋ କରିକି ମାଉସୀଙ୍କ ଘରକୁ ଯିବି। ବହୁତ ଷ୍ଟ୍ରଗଲ୍। ଏଇଟା ହେଉଛି ମୋର ପ୍ରପର ଷ୍ଟ୍ରଗଲ୍ ଲାଇଫ୍ ଚାଲିଛି।
One more time and one more night without your hands, without me in your arms. Looking back, I wonder why I didn't show you how deep is my love. Let's talk about love. Tell me, what do you like? Tell me, where do you wanna see me naked? Let's talk about love. Tell me, what do you like? Tell me, what do you like? La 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 love.
ଆସିଛୁ ଆମେ ଆମ ଲଞ୍ଚ ନେବା ପାଇଁ। क्या खा रहे हो लंच में?
हम कुरकुरे मोमोज।
कुरकुरे मोमोज और चाउमीन।
इतनी फास्ट से कौन बनाता है वीडियो भाई?
ଚାଲି ଆସିଛୁ ଆମେ ଆମ ଲଞ୍ଚ ବ୍ରେକ୍ରେ। ସିଏ ଅବଶ୍ୟ ଷ୍ଟାଫ୍, ମୁଁ ଷ୍ଟୁଡେଣ୍ଟ। ତ ମୁଁ ଆଜି ନେବି କୁରକୁରେ ମୋମୋ, ଦେଖିବା କେମିତି କ'ଣ ଲାଗୁଛି ଟେଷ୍ଟ କରିକି। ସୋ ଏବେ ଚାଲିଥିଲା ଆମର ନାନୋପ୍ଲାଷ୍ଟିଆ, ସେଟା ହାଫ୍ କରିକି ଆସିକି, नानोप्लास्टिया चल रहा था ना, ବୋଟୋପ୍ଲାଷ୍ଟିଆ। ତ ବୋଟୋପ୍ଲାଷ୍ଟିଆ ଚାଲିଥିଲା, ଏବେ ସେଟାକୁ ହାଫ୍ କରିକି ଆମେ ଏବେ ଆସିଛୁ ଟିକେ ଲଞ୍ଚ ବ୍ରେକ୍ରେ। ଲଞ୍ଚ ଖାଇସାରିଲା ପରେ ପୁଣି ଷ୍ଟାର୍ଟ ହେବ।
Let's talk about. Let's talk about, talk about love. Let's talk about.
Show lunch Don, ଏବେ ପୁଣି କାମରେ ଲାଗି ପଡ଼ିବା। ଆଉ ମୁଁ ଭାବୁଛି ଆଜି ସାର୍ଟିଫିକେଟଟା ନେଇ ହିଁ ଯିବି, ଦେଖାଯାଉ ଲାଷ୍ଟରେ କ'ଣ ହେଉଛି କ'ଣ ନାହିଁ। ଓଡ଼ିଆ ହେ। ସୋ ଏବେ ପୁଣି କାମରେ ଲାଗି ପଡ଼ିବା, କାହିଁକିନା ଖାଇବା ଖତମ ହେଇଗଲାଣି। ସୋ ଚାଲନ୍ତୁ ଲାଗିବା।
One more time and one more night without your hands, without me in your arms. Looking back, I wonder why I didn't show you how deep is my love. Let's talk about love. Tell me, what do you like? Tell me, where do you wanna see me naked? Let's talk about love. Tell me, what do you like? Tell me, what do you
show ଯେହେତୁ ଆଜି ମୋର ଏଇଟା ଲାଷ୍ଟ ଡେ, ମୁଁ ଭାବୁଛି ଆଜି ସବୁ କିଛି କରି ପକେଇବି। ମାନେ ଆଜି ମୋର ପ୍ରାକ୍ଟିସ୍ ଡେ ଚାଲିଛି, ଫାଇନାଲ୍ ପ୍ରାକ୍ଟିସ୍। ତ ମୁଁ ଏବେ ଟିକେ ନେଲ୍ ଆର୍ଟ ବି କରିବି। ଆଉ ସେଇ ମ୍ୟାମ୍ ତ ଚାଲି ବି ଗଲାଣି, ତାଙ୍କ ଭିଡ଼ିଓଟା କରିବା ପାଇଁ ମୁଁ ଭୁଲି ଯାଇଛି। ଆଉ ତାଙ୍କର ମାନେ ଆଜି 80% ମୁଁ ହିଁ କରିଛି। ତ ଯାହା ବି ହଉ, ଏବେ ମୁଁ ଟିକେ ନେଲ୍ ଆର୍ଟ କରିବି, ତାପରେ ଦେଖାଯାଉ କେମିତି କ'ଣ ଲାଗୁଛି, ମୁଁ ଆପଣମାନଙ୍କୁ ଦେଖେଇବି। ଦେନ୍ ମ୍ୟାମ୍ ଆସିଲେ ସାର୍ଟିଫିକେଟଟା ନେଇକି ଛୁ ହେବି ଆଉ ଛୁ।
क्या ही बोल रहा हूँ, मेरे को तो समझ में नहीं आया। हम कर रहे हैं आज कौन सा नेल आर्ट करेंगे श्रेया?
फ्रेंच।
फ्रेंच करेंगे। चलो स्टार्ट करते हैं हम French nail art.
Excited ma'am?
Yes.
La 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 love. Let's talk about.
क्या कर रहे हो?
हाइड्रोफेशियल।
हाइड्रोफेशियल। कौन सी स्किन पे काम कर रहे हैं?
आज एंटी एजिंग।
Anti ageing. तो मैम को क्या क्या नीड है फेस पर?
उनके थोड़े रिंकल्स हो गए हैं, वो थोड़े दूर होंगे और बहुत सारे ब्लैक हेड्स, व्हाइट हेड्स हो गए हैं, वो रिमूव होंगे और जो मतलब थोड़े थोड़े बहुत
थोड़ा वाइटनिंग, टाइटनिंग के लिए हम इनको दे रहे हैं। तो it's hydra facial machine and it's Shreya जो कि कर रहे हैं hydra facial.
Ma'am.
And me.
Show ଦେଖିପାରୁଥିବେ, କ୍ଲାସ୍କୁ ଗଲାବେଳେ ମୋର ଥାଏ ପିଙ୍କ ଲାଇନ୍ ଆଉ ଏବେ ଅଛି ୟେଲୋ ଲାଇନ୍। ସରିଗଲା କ୍ଲାସ୍, କିନ୍ତୁ ଆଜି ଯୋଉ ଯୋଉ ଭଳିଆ ମୁଁ ଭାବିଥିଲି ସେଇଭଳିଆ ଜମା ବି ହେଇନି, ତାଠୁ ଟିକେ ବେଟର୍ ବି ହେଇଛି। ଆଉ ଏବେ ମୋର ଦୁଇଟା ମେଟ୍ରୋ ଚେଞ୍ଜ କରି ଘରକୁ ଯିବା ପାଇଁ ପଡ଼ିବ। ତ ମୁଁ ଘରକୁ ପହଞ୍ଚିସାରେ ଆପଣମାନଙ୍କୁ କହିବି କ'ଣ କ'ଣ ଭାବିଥିଲି, କ'ଣ କ'ଣ ହେଇଛି ମୋ ସାଙ୍ଗରେ ଆଉ କ'ଣ କ'ଣ ହେଇନି। ସୋ ଓହ୍ଲେଇ ଆସିଲି ମେଟ୍ରୋରୁ ଆଉ ଆଜି ଭାବିଛି ମୁଁ ଟିକେ ସମସ୍ତଙ୍କୁ ସରପ୍ରାଇଜ୍ ଦେବି, ଟିକେ ଚିକେନ୍ ନେଇକି ଯାଉଛି। ମୋର ଦୁଇ ଭାଇ, ଛୋଟ ଛୋଟ ଭାଇ, ସେମାନେ ଚିକେନ୍ ବହୁତ ହି ପସନ୍ଦ କରନ୍ତି, ତ ମୁଁ ଏବେ ନେଇକି ଯିବି ଚିକେନ୍। ନେଇ ନେଇଛି ଚିକେନ୍, ଏବେ ଭାଇମାନଙ୍କର ରିଆକ୍ସନ୍ ଦେଖିବାର ଅଛି। ଘରକୁ ଗଲାବେଳେ ମଉସା ଆସିଥିଲେ ମୋତେ ନେବା ପାଇଁ ଷ୍ଟପେଜକୁ ଆଉ ଏବେ ଆମେ ଖାଉଛୁ ନାରିଅଲ ପାଣି, ମାନେ ଡାବ ପାଣି। ଆମେ ଏତେ କଞ୍ଜୁସ, ଏଇଟାକୁ ବି ଛାଡୁନୁ, ଘରକୁ ନେଇକି ଯାଉଛୁ। लड्डू, मैं क्या लाई हूँ पता है तुम्हारे लिए?
क्या क्या क्या?
पता है? तुम तो सो गए थे, फिर भी बताऊं, बताऊं?
हाँ।
ଚିକେନ।
चिकन बिरयानी।
ସେ ଯେତେବେଳେ ବି ଖୁସି ହେଇଯାଏ, ମତେ ଟିକେ ହଗ୍ କରିଦିଏ। ମମି, ତୁମେ ବି ଖୁସି ତ? ଚିକେନ ଆଣିଛି, ଚିକେନ ବିରିୟାନୀ ଖାଇବ। ଲଡୁ ତ ଶୁଣି କହିଦେଲା ଇଏ ଚିକେନ, ଶୁଣି କହିଲା ଇଏ ଚିକେନ ବିରିୟାନୀ। ଯାଇକି ଖାଇବ ପକଡ଼ା। खुश हो? कितना पीस चिकन खाओगे आज?
आप जितना बोलो, 10, 20।
अब मैं जितना बोलूंगी 10, फिर 20। 20 अगर तुम खा लोगे, हम क्या खाएंगे? तुम्हें देखेंगे। तुम दो पीस खा लेना, ठीक है? क्या हुआ? 200। तुम सो जाओ, तुम सो जाओ, फिर से सो जाओ, तुम फिर से सो जाओ। क्या मिला है?
टॉफी के साथ।
ये टॉफी मिला है तुम्हें। ଲଡୁ ଆମର 3 ବର୍ଷ ହେଲାଣି ଫାର୍ଷ୍ଟ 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 ହେଉଛି, ସେଥିପାଇଁ ତାକୁ ପ୍ରାଇଜ୍ ମିଳିଛି। और क्या मिला है प्राइज के साथ? और क्या मिला है? क्या मिला है?
क्या मिलेगा? टॉफी मिलेगा बस, और कुछ नहीं।
टॉफी मिला है और कुछ नहीं मिला है? बोलो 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 बोलो।
और कुछ नहीं मिला।
Oh my God, ଲଡୁକୁ କେକ୍ ବି ମିଳିଛି। ମାନେ ତାଙ୍କର ପ୍ରାଇଜ୍ ସାଙ୍ଗରେ ଗୋଟେ ଗୋଟେ କେକ୍ ବି ଦିଅନ୍ତି ଛୁଆମାନଙ୍କୁ ଏନକରେଜ କରିବା ପାଇଁ। तो लड्डू फर्स्ट हो गए। और ये केक किस लिए रखा है? किसके लिए रखा है ये केक?
आपके लिए 10 दिनों से रखा है।
कहाँ है तुम्हारा वो? ତ ଲଡୁ ଏତେ ମତେ ଭଲ ପାଏ, ସିଏ ଏ କେକ୍ଟା ମୋ ପାଇଁ ହିଁ ବଞ୍ଚିକି ରଖିଛି ଆଉ ଫ୍ରିଜରେ ରଖିଥିଲା, କାହାକୁ ଦବନି, ମତେ ହିଁ ଦବ ବୋଲି। मेरे लिए रखा है ये। Oh my God! ତ ଏଇ କେକ୍ଟା ସେ ମୋ ପାଇଁ ରଖିଛି, କିନ୍ତୁ ମୁଁ ବି ତାକୁ ବହୁତ ଭଲ ପାଏ। ମୁଁ ବି ତାକୁ ଟିକେ ଦେଇଦେଇକି ଆଉ ମୁଁ ହିଁ ଟିକେ, ମାନେ ମୁଁ ତାକୁ ଟିକେ ଦେଇଦେବି ଆଉ ମୁଁ ଟିକେ ଖାଇବି ଆଉ। यम्मी। खा लो। सच सच बताओ, खा लो तो?
हाँ।
रोओगे नहीं तो खाने के बाद?
नहीं।
Yummy yummy. ମୋ ଭାଇ ପାଇଛି, ମୁଁ ତ ଖୁସି ହେବି ନା। लो, ये तुम्हारे लिए, तुम भी खा लो। ଇଏ ହଉଛି ମୋ କାର୍ଟୁନ ଭାଇ।
खा लो, खा लो, खा लो। ମୁଁ ତା ପାଇଁ ରଖିଦେଲି, କହୁଛି, "वाओ, इतना इतना भी नहीं बोला था रखने के लिए।" ସୋ ଫାଇନାଲି ମୁଁ ଘରକୁ ଆସିଗଲି ଆଉ ଆଜି ବହୁତ ଲେଟ୍ ହେଇଗଲା। ମାନେ ମୁଁ ଜାଣିକି ହିଁ ଆଜି ଲେଟ୍ରେ ଆସିଲି। ମୁଁ ଭାବିଲି କି ଆଜି ଯଦି ଲେଟ୍ରେ ଆସିବି, କାଲି ଆଉ ଯିବା ପାଇଁ ହିଁ ପଡ଼ିବନି। ଆଉ କାଲି ଟିକେ ଆମେ ଟିକେ ଦିଲ୍ଲୀ ଏକ୍ସପ୍ଲୋର କରିଦେବୁ, ଛୋଟ ମୋଟ ଜାଗା ଟିକେ ବୁଲି ଆସିବୁ ଆଉ, କାହିଁକିନା ଏ ବର୍ଷ ତ ଭଲସେ ବୁଲା ହେଇନି, ମାନେ ଏଇଥର ଭଲସେ ବୁଲା ହେଲାନି ଦିଲ୍ଲୀ। କିନ୍ତୁ ଆମ ମ୍ୟାମ୍ କହିଲେ, "नहीं नहीं नहीं, कल आना है तुम्हें, थोड़ा सेलिब्रेशन होगा। बाय the way, तुम ଓଡ଼ିଶା से जो आई हो।" ମୁଁ କହିଲି, ହଉ ଠିକ୍ ଅଛି, ତାହେଲେ ଆସିଯିବା। ଆଉ ତ ମୁଁ ଆଜି ଭାବିଥିଲି କି ଆଜି ଯାଇକି ଟିକେ ମାନେ ସାର୍ଟିଫିକେଟ୍ ନେଇକି ଚାଲି ଆସିବି ଏକାଥରେ। କିନ୍ତୁ ମ୍ୟାମ୍ କହିଲେ କି ନା, କାଲି ଘଣ୍ଟେ 2 ଘଣ୍ଟା ପାଇଁ ଯାଇକି ଟିକେ ସେଲିବ୍ରେସନ୍ କରିବା, ଟିକେ ହସ ଖୁସି ହବ, ତାପରେ ଆସିବି। ଆଉ ତ ପୁଣି ମୋତେ କାଲି ଯିବା ପାଇଁ ପଡ଼ିବ। ଆଉ ଏମିତି ରାସ୍ତାରେ ଆସୁଥିଲି, ଟିକେ ଲଡ୍ଡୁ କଥା ମନେ ପଡ଼ିଲା, ତ ଭାବିଲି କି ତା ପାଇଁ ଟିକେ ଚିକେନ ନେଇକି ଯିବି, ସରପ୍ରାଇଜ ଦେବି, କାହିଁକିନା ସିଏ ପ୍ରାୟ ଟାଇମ୍ ମୋତେ କୁହେ, "ଚିକେନ ବିରିୟାନୀ, ଚିକେନ ବିରିୟାନୀ, ଇଏ ଇଏ ଇଏ।" ତ ଚାଲନ୍ତୁ, ଆଉ ଏଇ ପ୍ରାଇଜ୍ ଲଡ୍ଡୁ ପାଇଛି, ଠିକ୍ ଅଛି, ସେଟା ମୁଁ ନେଇକି ଯିବି ଓଡ଼ିଶା ନା। मुझे दे दोगे? ओडिशा लेके जाऊंगी मैं। क्या बोल रहे हो, बताओ। ସିଏ ଆଜି ଟିକେ ନିଦ ବାଉଳାରେ ଅଛି, ଆପଣମାନେ ତାକୁ ଇଗ୍ନୋର କରନ୍ତୁ। क्या हुआ, क्या हुआ? हंसे क्यों, हंसे क्यों? ମୁଁ ଯେତେବେଳେ ଆସିଲି, ମୁଁ ଭାବିଲି କି ଚିକେନ ଆଣିଛି ମାନେ ତାର ତ ଏକ୍ସପ୍ରେସନ ଗୋଟେ ଅଲଗା ପ୍ରକାର ହିଁ ଥିବ। ନେଇକି ଯାଏ, ଦେଖିବା କେମିତି କ'ଣ ଏକ୍ସପ୍ରେସନ ଦଉଛି ସିଏ। ସିଏ ତ ଶୋଇ ହିଁ ଥିଲା, ଶୋଇକି ଉଠିଲା, ଏବେ ହିଁ ତାର ରିଆକ୍ସନ ନେଲି ମୁଁ। ତ ସିଏ ଏଇ ପ୍ରାଇଜ୍ ଗୁଡ଼ା ପାଇଛି, କାହିଁକିନା ସିଏ 3 ବର୍ଷ ହେଲାଣି ସ୍କୁଲରେ ଫର୍ଷ୍ଟ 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 ହେଇକି ଆସୁଛି। ତ ତାଙ୍କ ସ୍କୁଲରେ ସେଇଭଳିଆ କିଛି ନା କିଛି ଛୁଆମାନଙ୍କୁ ଦିଅନ୍ତି ଖୁସି କରିବା ପାଇଁ। ସୋ ଏନିୱେ, ଆପଣମାନଙ୍କୁ ଯଦି ଆଜିକାର ଭିଡ଼ିଓଟି ଭଲ ଲାଗିଛି, ତ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟରେ ଜଣାଇବେ କେମିତି ଲାଗିଲା। ଆଉ ଯଦି ଆପଣମାନେ ମୋ ଚ୍ୟାନେଲକୁ ଏବେ ତକ ବି ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ସବସ୍କ୍ରାଇବ୍ କରିଦେବେ, କାହିଁକିନା ଦିଲ୍ଲୀର ଭ୍ଲଗ୍ସ ବହୁତ ସାରା ଆସିବ ଆଗକୁ। ଆଉ ଆଗକୁ ଆପଣମାନଙ୍କ ପାଇଁ ଗୋଟେ ସରପ୍ରାଇଜ୍ ବି ଅଛି, ଆମେ ଆଉ ଗୋଟେ ଜାଗାକୁ ବି ଯିବା। ତ ସେଇଟା ମୁଁ ତ ଆପଣମାନଙ୍କୁ ମାନେ ଯେବେଠୁ ଦିଲ୍ଲୀ ଆସିଛି ଜମା ବି କହିନି, ଦିଲ୍ଲୀ ଆସିବା ପୂର୍ବରୁ ବି କହିନି। ତ ଆମେ ଦିଲ୍ଲୀ ଆଉ 2 ଦିନ ରହିବୁ, ଦେନ୍ ଆମେ ଆଉ ଗୋଟେ ଜାଗାକୁ ଯିବୁ। ମାନେ ଓଡ଼ିଶା ଯିବୁନି କି ବାରିପଦା ବି ଯିବୁନି, ମାନେ ଘରକୁ ଯିବୁନି, ସେଇଟା ମୁଁ କହୁଛି। ଓଡ଼ିଶା ବାରିପଦା ଏକାଥରେ କହିଦେଲି। ତ ଘରକୁ ଯିବୁନି, ଆଉ ଗୋଟେ ଜାଗା ଯିବୁ, ସେଇଟା ବି ଟିକେ ଏକ୍ସପ୍ଲୋର କରିବୁ। ସେଇଟା ଦିଲ୍ଲୀ ବାହାରେ, ଆପଣମାନେ ଜାଣିନିଅନ୍ତୁ କୋଉ ଜାଗା ଯିବୁ, ଟିକେ ଗେସ୍ କରିକି ମୋତେ କମେଣ୍ଟରେ କୁହନ୍ତୁ। ତ ଚାଲନ୍ତୁ, ଆଜିକା ଭିଡ଼ିଓଟା ଏଇଠି ଏଣ୍ଡ କରୁଛି। ଭିଡ଼ିଓଟି ଭଲ ଲାଗିଥିଲେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଆଗକୁ ବହୁତ ସାରା ଅପଡେଟ୍ସ ମିଳିବ ଆପଣମାନଙ୍କୁ। ତ ଚାଲନ୍ତୁ, ପୁଣି ଦେଖା ଆଉ ଗୋଟେ ଭିଡ଼ିଓରେ। Till then, take care and bye. ଆଉ ହଁ, ମୁଁ ତ ଆପଣମାନଙ୍କୁ କହିବା ପାଇଁ ହିଁ ଭୁଲିଗଲି ମୁଁ ଆଜି କ'ଣ ଭାବିଥିଲି, କ'ଣ ହେଲା। ମୁଁ ଆଜି ଭାବିଥିଲି କି ଯିବି, ସାର୍ଟିଫିକେଟ୍ ନେବି, ଟିକେ ପ୍ରାକ୍ଟିସ୍ କରିବି, ଚାଲି ଆସିବି। କିନ୍ତୁ ଆଜି ନେଲ୍ ଏକ୍ସଟେନସନ୍ ବି ପ୍ରାକ୍ଟିସ୍ କଲି, ହେୟାରର ବି କିଛି କିଛି କେମିକାଲ ଟ୍ରିଟମେଣ୍ଟ ଥିଲା, ସେଗୁଡ଼ା ବି ପ୍ରାକ୍ଟିସ୍ କଲି, ଦେନ୍ ହାଇଡ୍ରା ଫେସିଆଲ ବି କଲି, ଯୋଉଟାକି ଭାବିନଥିଲି ଆଜି କରିବି ବୋଲି। ମାନେ ଆଗରୁ ମୋର ପ୍ରାକ୍ଟିସ୍ ସରିଯାଇଥିଲା, କିନ୍ତୁ ମ୍ୟାମ୍ କହିଲେ କି ଯେହେତୁ ତୁମେ କାଲି ପଳେଇବ, ତ ଆଜି ଟିକେ ପ୍ରାକ୍ଟିସ୍ କରିଦିଅ। ତ ସବୁ କିଛି ଆଜି ପ୍ରାକ୍ଟିସ୍ କଲି, କିନ୍ତୁ ସାର୍ଟିଫିକେଟଟା ହିଁ ମିଳିଲାନି। ତ ସେଗୁଡ଼ା ମାନେ କହୁଥିଲି ଆପଣମାନଙ୍କୁ କି ଯାହା ଯାହା ଭାବିଥିଲି ସେଗୁଡ଼ା ହେଲାନି, ଯାହା ଯାହା ଭାବିନଥିଲି ସେଗୁଡ଼ା ହେଲା। ତ ଆପଣମାନେ ତ ଦେଖିଲେ ମୁଁ ସବୁ କିଛି ଶିଖିଗଲିଣି। ତ ବାରିପଦା ଗଲେ ଏଇଥର ରକ୍ କରିବା, ରକ୍ ମାନେ ଧମାଲ ମଚେଇବା। ଆପଣମାନେ ନିହାତି ୱେଟ୍ କରିକି ରହିଥାନ୍ତୁ। ଆଗରୁ ଯେମିତି ମୋ ସାଙ୍ଗରେ ଥିଲେ, ଏଇଥର ବି ମୋ ସାଙ୍ଗରେ ସେମିତି ଟିକେ ସାଥ ଦେଇଦେବେ। ଆଉ ତ ବହୁତ ସାରା ନ୍ୟୁ ନ୍ୟୁ ଅପଡେଟ୍ସ ବି ଆପଣମାନଙ୍କୁ ମିଳିବ। ମୋ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାରେ ମୋତେ ଫଲୋ କରନ୍ତୁ। ଶ୍ରେୟା ମଣ୍ଡଲ ଗୋଟେ ଆକାଉଣ୍ଟ ଅଛି ମୋର, ଆଉ ମେକଅପ୍ ବାଇ ଶ୍ରେୟା ମଣ୍ଡଲ ଗୋଟେ ଆକାଉଣ୍ଟ ଅଛି। ଯୋଉଟାରେ ଆପଣମାନଙ୍କୁ ଇଚ୍ଛା ସେଇଟାରେ ଫଲୋ କରିଦିଅନ୍ତୁ। ସୋ ଚାଲନ୍ତୁ, ପୁଣି ଦେଖା ଆଉ ଗୋଟେ ଭିଡ଼ିଓରେ। Till then, take care and bye. Bye बोल तो bye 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 bye. ଡବାକ୍।